ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ରହିଛି ପୋଲିସ, କିନ୍ତୁ ସେହି ପୋଲିସ ଏବେ ଲୋକଙ୍କୁ ନ୍ୟାୟ ଦେବା ପ୍ରକ୍ରିୟାରେ ପ୍ରତିବନ୍ଧକ ହୋଇ ନିନ୍ଦିତ ହୋଇଛି। କେବଳ ସେତିକି ନୁହେଁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକ ମହିଳା ଥାନା ପୋଲିସ ବିରୋଧରେ ମାମଲା ରୁଜୁ ହୋଇଛି। ପୁରା ଘଟଣା କ'ଣ, ଚାଲନ୍ତୁ ଦେଖିବା।
ଓଡ଼ିଶା ପୋଲିସର ଆମ ପୋଲିସ ଅଭିଯାନ କେବଳ ସ୍ଲୋଗାନ ଭିତରେ ରହିଯାଇଛି। ଥାନା ଭିତରେ ଆତିଥେୟ କଥା ଛାଡ଼ନ୍ତୁ, ଅଭିଯୋଗ ଠିକ୍ ଭାବରେ ଗ୍ରହଣ କରାଯାଉ ନାହିଁ। ଏକଥା ଆମେ କହୁନୁ, ନିକଟରେ ହାଇକୋର୍ଟଙ୍କ ତାଗିଦ ପୋଲିସର ଅସଲ ଚେହେରାକୁ ପଦାରେ ପକାଇଛି। ଯୌତୁକ ନିର୍ଯାତନା ମାମଲା ରୁଜୁ କରିବାକୁ ଆସିଥିବା ମହିଳାଙ୍କୁ ଧମକ ଚମକ ଦେବା ଅଭିଯୋଗରେ କଟକ ମହିଳା ଥାନା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଥାନାର ଆଉ ଦୁଇ କର୍ମଚାରୀଙ୍କ ନାଁରେ ଏତଲା ଦାୟର ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଜେନେରାଲ ଲୋକ ନାଁରେ ଏଫଆଇଆର୍ ହେଉଛି, କିନ୍ତୁ ପୋଲିସର ନାଁରେ ଏଫଆଇଆର୍ ହେଉନି, କାରଣ ପୋଲିସ ବାଲା ସବୁକିଛି ଏପଟ ସେପଟ କରିଦେବେ। ସେଥିପାଇଁ ସେ ଆଜି ସମସ୍ତ ଡର ଛାଡ଼ି ଆଜି ସେ ଲେଡି ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତି ସାହେବ ଆଉ ନ୍ୟାୟ ପ୍ରଦାନ କରିଥିଲେ ଏବଂ ଡାଇରେକ୍ସନ୍ ମଧ୍ୟ ଦେଇଥିଲେ ଯେ ଏଫଆଇଆର୍ଟିକୁ ରେଜିଷ୍ଟ୍ରି କରାଯାଇ ଆଉ 3 ଜଣଙ୍କ ବିରୋଧରେ, inspector, sub inspector and ASI, Cuttack ମହିଳା ପୋଲିସ ଷ୍ଟେସନ, କଟକ ସିଟି, କଟକ, 3 ଜଣଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ କରାଯାଉ ଏବଂ ଡାଇରେକ୍ସନ୍ ମଧ୍ୟ ହୋଇଛି।
ଏ ହେଉଛନ୍ତି କଟକ ଚାନ୍ଦିନୀ ଚୌକ ଅଞ୍ଚଳର ଲୋପାମୁଦ୍ରା ଷଡ଼ଙ୍ଗୀ। ଭୁବନେଶ୍ୱରରେ ବାହା ହୋଇଥିବା ଲୋପାମୁଦ୍ରା ଶାଶୁଘର ଲୋକଙ୍କ ବିରୋଧରେ ଅଭିଯୋଗ କରିବାକୁ କଟକ ମହିଳା ଥାନାକୁ ଯାଇଥିଲେ। କିନ୍ତୁ ନା ତାଙ୍କର ଅଭିଯୋଗ ରଖାଯାଇଥିଲା, ନା କୌଣସି ପ୍ରତିଶ୍ରୁତି ଦିଆଯାଇଥିଲା। ପରେ ଡିସିପିଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ କରିଥିଲେ ମହିଳା ଥାନା କର୍ମଚାରୀ। କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ 30,000 ଟଙ୍କା ଲାଞ୍ଚ ମଧ୍ୟ ମାଗିଥିଲେ। କେବଳ ଏତିକି ନୁହେଁ, ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ୁଥିବା ଲୋପାମୁଦ୍ରା ଓ ତାଙ୍କ ବାପାଙ୍କୁ ଅଶାଳୀନ ବ୍ୟବହାର ଦେଖାଉଥିଲେ ଥାନା ଏସ୍ଆଇ। ଗୋଟିଏ ଥାନାରୁ ନ୍ୟାୟ ପାଇଲେନି, ଓଲଟା ମିଳିଲା ଲାଞ୍ଛନା। ଆଉ ଏ ନେଇ ଲାଲବାଗ ଥାନାରେ ବି ଅଭିଯୋଗ କଲେ, କିନ୍ତୁ କୌଣସି ସୁଫଳ ମିଳିଲାନି। ଆଉ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଲୋପାମୁଦ୍ରା।
ଆମର ସେଠି କାମ ହେଲାନି ତ ଆମେ ଗଲୁ ଉପରକୁ ସେ ଜିନିଷ ଜଣେଇବାକୁ। ସିଏ ଯଦି ପୋଲିସକୁ ତାଙ୍କ ଭିତରେ କୋଅପରେଟ୍ ଥିଲା, ଆମର ସେଠି କ'ଣ ଅଛି? ତ ବାଧ୍ୟ ହୋଇକି ମୁଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲି। ଆଉ ମାନ୍ୟବର ଜଜ୍ ସାହେବ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ମୁଁ ପୁରା ଆଶାବାଦୀ ଯେ ଜିନିଷର ଠିକ୍ଠାକ୍ ଇଏ ହେବ, ମୋତେ ନ୍ୟାୟ ମିଳିବ। ଆଉ ଏ ଜିନିଷର ଇନଭେଷ୍ଟିଗେସନ୍ କରି ଦେଖାଯାଉ ଯେ ସେମାନେ ଭୁଲ କରିଛନ୍ତି ନା କରିନାହାନ୍ତି। ବଟ୍ ମୁଁ କୋର୍ଟରେ ପୁରା ସଫିସିଏଣ୍ଟ ପ୍ରୁଫ୍ ପ୍ରଡ୍ୟୁସ୍ କରିବି ସେମାନେ ଏଇ ଜିନିଷରେ ସାମିଲ ଅଛନ୍ତି ଆଉ ସେମାନେ କ'ଣ କ'ଣ ସବୁ କରିଛନ୍ତି।
ଲୋପାମୁଦ୍ରାଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କ ଶାଶୁଘର ଲୋକ ଓ ମହିଳା ଥାନାର କର୍ମଚାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।